ଉପକୂଳ ଆଡ଼କୁ ଧୀରେ ଧୀରେ ମାଡ଼ି ଆସୁଛି ବାତ୍ୟା ଦାନା। ଏହା ପ୍ରଭାବରେ ବାଲିଆପାଳ ଅଞ୍ଚଳରେ ହାଲୁକା ପବନ ସହିତ ବର୍ଷା ଏବଂ କୋହଲା ପାଗ ଲାଗିଲାଣି। ଏହା ସହିତ ସମୁଦ୍ର ମଧ୍ୟ ଅଶାନ୍ତ ହେଲାଣି। ସମୁଦ୍ରରେ ଉଚ୍ଚ ଜୁଆର ମଧ୍ୟ କୂଳ ଆଡ଼କୁ ମାଡ଼ି ଆସିଲାଣି। ପାଖାପାଖି 1 ଫୁଟର ଉଚ୍ଚରେ ପାଣି ମଧ୍ୟ କୂଳ ଆଡ଼କୁ ମାଡ଼ି ଆସିଲାଣି, ଯାହା ନେଇକି ମଧ୍ୟ ଉପକୂଳବାସୀ ମଧ୍ୟ ଛାନିଆ ହେଲାଣି। ତେଣୁ ଉପକୂଳବାସୀଙ୍କୁ ସୁରକ୍ଷା ଦେବା ପାଇଁ ସରକାର ମଧ୍ୟ ତତ୍ପର ହୋଇଛନ୍ତି, ପ୍ରଶାସନ ମଧ୍ୟ ତତ୍ପର ହୋଇଛନ୍ତି। ବିଭିନ୍ନ ବାତ୍ୟା ସ୍ଥଳରେ ଲୋକମାନଙ୍କୁ ଇଭାକୁଏଟ୍ କରାଯାଉଛି ଏବଂ ସରକାର ଯେମିତି ଘୋଷଣା କରିଛନ୍ତି କି ଯେ ଜିରୋ କାଜୁଆଲିଟି, କୌଣସି ବି ଲୋକ ତଳିଆ ଅଞ୍ଚଳ ରହିବେ ନାହିଁ, ସମସ୍ତଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବାଲିଆପାଳ ବ୍ଲକର 90ଟି ବାତ୍ୟା ଆଶ୍ରୟସ୍ଥଳୀରେ ପାଖାପାଖି 20,000 ଲୋକଙ୍କୁ ମଧ୍ୟ ଇଭାକୁଏଟ୍ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କ ସହିତ ମଧ୍ୟ ଖାଦ୍ୟ ପାନୀୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ମୁଁ ମୋ ସହଯୋଗୀ କହିବି, ଦେଖନ୍ତୁ ଯେଉଁ ଏ ଚିତ୍ର ଆପଣଙ୍କୁ ଦେଖେଇବେ, ସମୁଦ୍ର ବେଳାଭୂମିର ଚିତ୍ର ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯାଇଛି। ସମୁଦ୍ରରେ ମଧ୍ୟ ଉଚ୍ଚ ଉଚ୍ଚ ଜୁଆର ଆସୁଛି ଏବଂ ଏ ଜୁଆରକୁ ଦେଖି ଲୋକ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। ଯେ ଯଦି ଡଗରା ବେଳାଭୂମି କଥା କହିବା, ଏ ଡଗରା ବେଳାଭୂମିରେ ସବୁ ବର୍ଷ ତମାମ ମଧ୍ୟ ଲୋକଙ୍କ ଭିଡ଼ ଲାଗି ରହିଥାଏ, କିନ୍ତୁ ଯେଉଁ ବାତ୍ୟା ଦାନା ଆସୁଛି, ଯାହାଫଳରେ ସମୁଦ୍ର ଯେହେତୁ ଉଚ୍ଚ ଜୁଆର ଆସୁଛି, ବଡ଼ ବଡ଼ ଢେଉ ଆସୁଛି, ଲୋକ ମଧ୍ୟ ଭୟଭୀତ ହୋଇଛନ୍ତି ଏବଂ ସମୁଦ୍ର ବେଳାଭୂମି ସମ୍ପୂର୍ଣ୍ଣ ଫାଙ୍କା ଦେଖାଯାଉଛି, କୌଣସି ଗୋଟିଏ ଲୋକଙ୍କୁ ମଧ୍ୟ ଦେଖିବାକୁ ମିଳୁନାହିଁ। ଯାହାଫଳରେ ଲୋକ ଯେଉଁମାନେ କିଭଳି ଭାବେ ସୁରକ୍ଷିତ ରହିବେ ସେ ନେଇକି ମଧ୍ୟ ପ୍ରଶାସନ ଯେତିକି ତତ୍ପର, ଲୋକମାନେ ମଧ୍ୟ ସେତିକି ଭୟଭୀତ। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଯେହେତୁ ସମୁଦ୍ର ଉପକୂଳ ସମ୍ପୂର୍ଣ୍ଣ ଫାଙ୍କା ହେଇଯାଇଛି, କେହି ଲୋକ ମଧ୍ୟ ଏ ପାଖକୁ ନାହିଁ, ଆସିନାହାନ୍ତି। ଯେ କିଛି ଲୋକ ମଧ୍ୟ ଯଦି ସମୁଦ୍ର ବୁଲାବୁଲି କରିବା ପାଇଁ ଆସୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ସମୁଦ୍ରର ଢେଉ ଦେଖିକି କେତେ ଭୟଭୀତ ଅବସ୍ଥା ରହୁଛନ୍ତି। ଭାଇ, ବର୍ତ୍ତମାନ ସମୁଦ୍ର ପୁରା ସମୁଦ୍ର ଯେହେତୁ ଢେଉ ମାଡ଼ୁଛି, ଲୋକମାନେ ଭୟଭୀତ ଅବସ୍ଥା ଅଛନ୍ତି। ସମୁଦ୍ର ଉପକୂଳ ଲୋକମାନେ ମଧ୍ୟ ସ୍ଥାନାନ୍ତରିତ ହୋଇସାରିଲେଣି। ବେଳାଭୂମି କଥା କହିବା ଯଦି, ବେଳାଭୂମିରେ ମଧ୍ୟ କୌଣସି ଲୋକ ଦେଖିବାକୁ ମିଳୁନାହାନ୍ତି। ଆପଣ ବେଳାଭୂମି ଆସିଛନ୍ତି, କେତେ ଭୟଭୀତ ଅବସ୍ଥା ରହୁଛନ୍ତି?
ଲାଗୁଛି ବହୁତ କିଛି ତ, ପାଣି ତ ବହୁତ ବଢ଼ୁଛି, ତ ସନ୍ଧ୍ୟା ସୁଦ୍ଧା ତ ବାତ୍ୟା ହେବାର ଅଛି। ଦେଖାଯାଉ, ଆସ୍ତେ ଆସ୍ତେ ତ ବଢ଼ି ଚାଲିଛି ପାଣି।
ବର୍ତ୍ତମାନ ପାଣି ଯାହା ଦେଖିଲେଣି, ପାଣି ପାଖାପାଖି 1 କିଲୋମିଟର ପାଖକୁ ପାଣି ମଧ୍ୟ ଆସିସାରିଲାଣି। ଆପଣ ଦେଖୁଛନ୍ତି ପାଣି କେମିତି ଦେଖୁଛନ୍ତି?
ପାଣି ତ ବହୁତ ଅଛି, ମାଡ଼ି ମାଡ଼ି ତ ଚାଲିଛି ଆସ୍ତେ ଆସ୍ତେ।
ଏ ଢେଉ ଦେଖି କେତେ ଭୟ ଲାଗୁଛି?
ଭୟ ତ ବହୁତ ଲାଗୁଛି, ଆହୁରି ସନ୍ଧ୍ୟା ସୁଦ୍ଧା ଆହୁରି ବେଶୀ ଲାଗିବ।
ସରକାର ଘୋଷଣା କରିଛନ୍ତି, ସମସ୍ତ ବାତ୍ୟା ଆଶ୍ରୟ ଯିବା ପାଇଁ ଘୋଷଣା କରିଛନ୍ତି, ବେଳାଭୂମିରୁ କୌଣସି ଲୋକଙ୍କୁ ମଧ୍ୟ ରହିବା ପାଇଁ ବାରଣ କରାଯାଇଛି। ଆପଣ ବେଳାଭୂମି ବୁଲିବା ପାଇଁ ଆସିଛନ୍ତି?
ଆଜ୍ଞା।
କେତେ ଖୁସି ଲାଗୁଛି ନା କେତେ ଭୟ ଲାଗୁଛି?
ଭଲ ଲାଗୁଛି ତ, ଆମେ ଆସିଛୁ ବୁଲିବା ପାଇଁ, 2 ଜଣ ସାଙ୍ଗ ଆମେ ଆସିଛୁ ବୁଲିବା ପାଇଁ।
ସରକାର ଯେଉଁ ଘୋଷଣା କରିଛନ୍ତି ବେଳାଭୂମିର କୌଣସି ପର୍ଯ୍ୟଟକ ରହିବେନି କି ବେଳାଭୂମି ବୁଲିବା ପାଇଁ ଆସିବେନି, ଆପଣ ଆସୁଛନ୍ତି?
ଆମେ ଏଇଠି ଲୋକାଲ ତ, ସେଥିପାଇଁ ପଳେଇ ଆସୁଛୁ ବୁଲିବା ପାଇଁ, ଦେଖିବା ପାଇଁ, ସମୁଦ୍ର ଦେଖିବା ପାଇଁ ପଳେଇ ଆସୁଛୁ।
ନିଶ୍ଚିତ ଭାବରେ ଯେହେତୁ ବେଳାଭୂମିର କୌଣସି ପର୍ଯ୍ୟଟକ କିମ୍ବା ସ୍ଥାନୀୟ ଲୋକଙ୍କୁ ରହିବା ପାଇଁ ସରକାର ବାରଣ କରିଛନ୍ତି, ତଥାପି ଯେହେତୁ ପାଖ ଲୋକମାନେ ମଧ୍ୟ କିଛି ସ୍ଥାନରେ ସମୁଦ୍ରର ଜୁଆର ବା ସମୁଦ୍ର ଢେଉ ଦେଖିବା ପାଇଁ ପଳେଇ ଆସୁଛନ୍ତି। ତେଣୁ ଯେହେତୁ ସମୁଦ୍ରର ଉଚ୍ଚ ଜୁଆର ଆସୁଛି, ପାଖାପାଖି 1 କିଲୋମିଟର ଉଚ୍ଚକୁ ପାଣି ମଧ୍ୟ ଆସି ସାରିଲାଣି, ଲୋକମାନେ ଭୟଭୀତ ଅବସ୍ଥା ରହିଛନ୍ତି। ସରକାର ମଧ୍ୟ ତତ୍ପର ଅଛନ୍ତି କେମିତି ଲୋକଙ୍କୁ ସୁରକ୍ଷିତ ରଖାଯିବ ଏବଂ ସମସ୍ତେ ଯେଭଳି ଭାବରେ ସୁରକ୍ଷିତ ରହିବେ ଏବଂ ତାଙ୍କର ରହିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି ଏବଂ ବାତ୍ୟାସ୍ଥଳରେ ମଧ୍ୟ ବ୍ୟବସ୍ଥା କରାଯାଇଛି, ସେଟା ମଧ୍ୟ ଖାଇବାର ମଧ୍ୟ ରହିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ କିଭଳି ଭାବରେ ଲୋକ ସୁରକ୍ଷିତ ରହିବେ ସେ ନେଇ ମଧ୍ୟ ଚିନ୍ତା କରାଯାଉଛି। ଯଦି କହି ରଖିବା, ବାଲିଆପାଳ ଅଞ୍ଚଳ ମଧ୍ୟ ହାଲୁକା ପବନ ଦେଉଛି, ବର୍ଷା ମଧ୍ୟ ଝିପିଝିପି ହେଉଛି ଏବଂ ପବନର ବେଗ ମଧ୍ୟ ବଢ଼ୁଛି। ତେଣୁ ଲୋକମାନେ ଯେତିକି ଭୟଭୀତ ହେଉଛନ୍ତି, ବାତ୍ୟା ମଧ୍ୟ ଯେତିକି ପାଖେଇ ଆସୁଛି, ଲୋକମାନେ ମଧ୍ୟ ସେତିକି ଭୟଭୀତ ହେଉଛନ୍ତି। କାରଣ ଯେତିକି ଦିନ ବଢ଼ୁଛି, ଯେତିକି ବାତ୍ୟା ପାଖେଇ ଆସୁଛି, ସେତିକି ମଧ୍ୟ ଲୋକଙ୍କ ମନରେ ଭୟ ମଧ୍ୟ ବଢ଼ୁଛି। ତେଣୁ କିଭଳି ଭାବରେ ବାତ୍ୟାକୁ ମୁକାବିଲା କରାଯାଇପାରେ ସେ ନେଇ ମଧ୍ୟ ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ବାତ୍ୟା ଯେଭଳି କୌଣସି କ୍ଷୟକ୍ଷତି ନ କରୁ ସେ ନେଇ ମଧ୍ୟ ଲୋକମାନେ ଚିନ୍ତା କରୁଛନ୍ତି। ବାଲିଆପାଳ ଡଗରା ବେଳାଭୂମି ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।